ସ୍ୱାଗତ କରୁଛି ମୁଁ ତପସ୍ୱୀ। ଗୋଟିଏ ପଟେ ମହାମାରୀ କରୋନାର କରୁଣ ଦୁଃଖ, ଅନ୍ୟପଟେ ପରିବାର ପାଇଁ କଳା ବାଦଲ ଘୋଟାଇ ଦେଲା ପୁଅ। କରୋନାରେ ଆକ୍ରାନ୍ତ ହୋଇ ସ୍ୱାମୀ ସ୍ତ୍ରୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଲେ, ଏପଟେ ଘରୁ ହଜିଗଲା ଭେଣ୍ଡିଆ ପୁଅ। ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ। ଅପ୍ରେଲ ମାସରୁ ପୁଅ ହଜିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ପରିବାର। ଦେଖନ୍ତୁ ଏହି ରିପୋର୍ଟ। କରୋନା କାଳର କରୁଣ ଦୁଃଖ। ଗୋଟିଏ ପଟେ ମହାମାରୀ କରୋନାରେ ସବୁ ବନ୍ଦ, ଅନ୍ୟପଟେ ବାପା ମାଙ୍କ କୋଳରୁ ହଜିଯାଇଛି ଭେଣ୍ଡିଆ ପୁଅ। ଏପରି ଏକ ଘଟଣା ଭୁବନେଶ୍ୱର ଅଞ୍ଚଳରେ ଯେତିକି ଚାଞ୍ଚଲ୍ୟ ଖେଳାଇଛି, ତାଠାରୁ ଅଧିକ ଲୋକଙ୍କ ଛାତିରେ କୋହ ଭରି ଦେଇଛି। ପୁଅ ହଜିବାର ଦେଢ଼ ମାସ ବିତିଥିଲେ ସୁଦ୍ଧା ପୋଲିସ ନୀରବ ବସିଥିବା ଅଭିଯୋଗ କରିଛନ୍ତି ବାପା ମା।
ମୋ ନାଁ ସୁରେନ୍ଦ୍ର କୁମାର ଦାସ, ମୁଁ ନିର୍ମାଣ ସୌଧରେ କାମ କରେ। 15 ତାରିଖ ଦିନ ସକାଳୁ ମୋ ଦେହ ଅତି ଖରାପ ହେବାରୁ ମୁଁ 7ଟା ବେଳକୁ ମୋ ମିସେସ୍ ମୁଁ ମେଡ଼ିକାଲ ପଳେଇଲୁ, ସମସ୍ତେ ଆଡ଼ମିସନ୍ ହେଇକି ରହିଲୁ। କିନ୍ତୁ ରାତି 7:30ରୁ 8:30 ଭିତରେ ଏଇଭଳିଆ ଘଟଣା ହେଇଛି। 7:30 କି 8ଟା ବେଳକୁ ତ ଆମ ଝିଅ ଫୋନ୍ କରି କହିଲା ଯେ ମୋ ପୁଅଟା ଏଠି ପଢ଼ୁଥିଲା, କେଉଁଠି ପଳେଇଛି। ତେଣୁ ଆମେ କହିଲୁ ଟିକେ, ମୁଁ କହିଲି ଟିକେ ଅପେକ୍ଷା କରେ, କେଉଁଠି ଯାଇଥିବ ଯଦି ପାଖରେ ଆସିବ କରିବ। ଯେତେବେଳେ 9ଟା 9:30 ହେଇଗଲା, ଆସିଲା ନାହିଁ। ତେଣୁ ମୁଁ ମିସେସ୍ ପଠେଇଲି, ତୁ ଯା ଯେଉଁ ଥାନାରେ ଏଫଆଇଆର୍ ଦେଇକି ଆସିବୁ। ତେଣୁ ମୁଁ ସେ ମେଡ଼ିକାଲ ବେଡ଼୍ ପଡ଼ିଥାଏ, ସେଠି ତାଙ୍କ ମାନେ ମେଡ଼ିକାଲ ଡକ୍ଟର ମାନେ ଛାଡ଼ୁନଥାନ୍ତି, ନାଇଁ ଆଟେଣ୍ଡ ନିହାତି ଜଣେ ରହିବାକୁ ପଡ଼ିବ। ମୁଁ କହିଲି ମୋର ଯାହା ହେଉଛି ହେଉଛି, ସେଠିକି ଆଗେ ଯାଉଛି। ସେ ଆସିଲା ରାତିରେ, ଆସି ଏଠି ଏଫଆଇଆର୍ ଦେଇକି ଗଲା। ତା ଭଉଣୀ ସେ ଥିଲେ, ଭଉଣୀ ଗୋଟେ ରୁମ୍ରେ ପଢ଼ୁଥିଲା, ସେ ତାର ଗୋଟେ ରୁମ୍ରେ ପଢ଼ୁଥିଲା। ତେଣୁ ଯେତେବେଳେ 8ଟା 8:30 ହେଇଛି, ସିଏ ଆସିକି ଖୋଜିଲା ଯେ କ'ଣ ଖାଇବା ପାଇଁ କରିବି, ଘରେ ତ ଡାଡ଼ି ମମି ନାହାନ୍ତି, ଆମେ ଦୁଇ ଜଣ, କ'ଣ ଖାଇବା ପାଇଁ କରିବି। ଦେଖିଲା ତା ବେଡ଼୍ ବହିଟା ଖେଳା ହେଇ ପଡ଼ିଛି, ମୋବାଇଲ ଥୁଆ ହେଇଛି, ନାହିଁ। 8ଟାରୁ 8:30 ଭିତରେ। ନା, ରାତିରେ ଆଉ ଖୋଜା ଖୋଜି କେଉଁଠି, ଆମେ ଟିକେ ଅପେକ୍ଷା କଲୁ, ଯଦି ଏଇଠି ଗୋଟେ ପାଖରେ ସାଙ୍ଗ ପାଖକୁ ଯାଇଥିବ ଆସିବ। ନ ଆସିଲା, ରାତି 9ଟା 9:30 ହେଇଗଲା। ତେଣୁ ମିସେସ୍ ଆସିଲା, ଆସି ଯାଇକି ଚନ୍ଦ୍ରଶେଖରପୁର ଥାନାକୁ ଝିଅ ମା ଝିଅ ଦୁଇ ଜଣ ଯାଇକି ଏଠି ଏଫଆଇଆର୍ ଦେଇକି ଆସିଲେ। ତେଣୁ ଯେତେବେଳେ ଏଫଆଇଆର୍ ଦେବାକୁ ଗଲେ, ଏମାନେ ତ ଆଉ କିଛି ଜାଣିନାହାନ୍ତି। ତେଣୁ ସେମାନେ ଯାହା ଏମାନେ ଯାହା କହିଲେ ଏଭଳି, ଆମେ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ସେ କଥା। ଝିଅ କହିଲା ମୁଁ ଗୋଟେ ରୁମ୍ରେ ପଢ଼ୁଥିଲି, ସେ ଗୋଟେ ରୁମ୍ରେ ପଢ଼ୁଥିଲା। ତେଣୁ ପୋଲିସ ବାଲା ଯାହା କହିଲେ, ଏ ଝିଅ ସେ ଏଫଆଇଆର୍ ଲେଖିଲା। ଆଉ କ'ଣ, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ପୋଲିସ ତ ତାଙ୍କର କ'ଣ CCTV camera check କଲେ ଏବଂ ଆମକୁ ବର୍ତ୍ତମାନ ସୁଦ୍ଧା ଯେଉଁଠି ଡାକୁଛନ୍ତି ଆମେ ଯାଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାର କିଛି ଖୋଜ ଖବର ମିଳୁନାହିଁ। ନା, ସିରିୟସ୍ ହେଇ ଖୋଜିଲା ବେଳେ ମୋତେ ଜଣାପଡ଼ୁନି। ସିରିୟସ୍ ହେଇ ଖୋଜୁଥିଲେ ଆଜି ମାସକୁ ଅଧିକା ହେଲାଣି, ଏପର୍ଯ୍ୟନ୍ତ ପିଲାର କିଛି ଖବର ଆମେ ପାଉନୁ। ପିଲା କେଉଁଠି ଅଛି, କ'ଣ ହେଇଛି, ତାର କିଛି ଆମେ ସନ୍ଧାନ ପାଉନୁ। ମୁଁ ଭାବୁଛି କିଡନାପ୍ ହେଇଥିବ, କାହିଁକିନା ଯେଉଁ ପିଲା ସେ ମାନେ ଘରୁ ଦିନରେ ମଧ୍ୟ ତାକୁ କହିଲେ ଗୋଟେ ସାମାନ୍ୟ ଦୋକାନରୁ ଏଠି କ୍ଷୀର ଟିକେ ଆଣିବୁ, କ୍ଷୀର ପାଇଁ ତଳକୁ ଯାଏନି। ତ ରାତିରେ ସେ କଥା ବି ଯେ ଯଦି ରାତିରେ ଗଲେ, ଯଦି ନିଜେ ଯିବାର ହେଇଥାନ୍ତା, ଅନ୍ୟ କିଛି ପ୍ୟାଣ୍ଟ ସାର୍ଟ ନେଇଥାନ୍ତା। ଯେଉଁ half pant half shirt ପଡ଼ୁଥିଲା ସେତିକି ଯାଇଛି, ପାଖରେ ପଇସା ପତ୍ର କିଛି ନାହିଁ। ଆଉ ଗୋଟେ ବଡ଼ ମୋବାଇଲଟା ଥୁଆ ହେଇଛି, ହୁଏତ ଭଙ୍ଗା ମୋବାଇଲ ତାର, ସେଇଟା କିଛି ମିଳୁନି। ଆମେ ତା ମୋବାଇଲଟା ଗୋଟେ ଦେଇଥିଲୁ ଘରକୁ କଲେଜ ଗଲେ କଥା ହେବା ପାଇଁ। ତେଣୁ ସେଇଟା ସେ କେଉଁଠି ଅଛି କ'ଣ ତା ମିଳୁନି। ସେ ତଥାପି ଆମେ ଥାନାରେ ସେଇଟା ଜଣେଇବୁ ଯେ ମୋବାଇଲଟା କାହିଁ ନାହିଁ। ସେ ଥାନା ବାଲା କହୁଛି ସେ ମୋବାଇଲଟା ନେଇଯାଇ ଥାଇପାରେ, କିନ୍ତୁ ସିମ୍ଟା ଦେଖିବାକୁ ପଛରେ ସିମ୍ଟା ଖଟପୁରୁ ମିଳିଲା। କିନ୍ତୁ ସେମାନେ ଖାଲି ମୋବାଇଲଟା ନେଇଯାଇଛନ୍ତି ବୋଲି ସେମାନେ ଡାଉଟ୍ କରୁଛନ୍ତି। ତେଣୁ ତା ଏପର୍ଯ୍ୟନ୍ତ କିଛି ଖବର ମିଳୁନାହିଁ। ଶତ୍ରୁତା କାହା ସହିତ ନାହିଁ, କିନ୍ତୁ ଆମେ ଭାବୁ ତାର ପୁରୁଣା ସାଙ୍ଗ ଯେଉଁ ଥିଲେ, ଆମେ ରହୁଥିଲୁ ଆକ୍ଚୁଆଲି ସିଆର୍ପିରେ, ଆମେ ଏଠି ଆସିଛୁ ମାର୍ଚ୍ଚ 28ରେ ଆସିଛୁ। କାହିଁକି ତାର ଏଠି ଟ୍ରାଇଡେଣ୍ଟରେ ପଢ଼ୁଥିଲା, ଟ୍ରାଇଡେଣ୍ଟ ଯିବା ଆସିବା ପାଇଁ ସିଆର୍ପି ଏଠି ଲେଟ୍ ହେଲା, ଗୋଟେ ଟାଇମ୍ ଲାଗିଲା କଲେଜ ପହଞ୍ଚିବା ପାଇଁ, ଏଠି ପାଖ ହେବ ଆମେ ଆସିଛୁ। ତାହେଲେ ଆଉ ଗୋଟେ କଥା କହିବି ଏଠି, ଆଉ ଗୋଟେ କଥା ହେଉଛି କ'ଣ, ସେ ତ କଲେଜରେ ଆଡ଼ମିସନ୍ କରିଥିଲା, କଲେଜରେ ପ୍ରାୟ ମାସେ 2 ମାସ ହେଲା କଲେଜ ହେଉଥିଲା। ସିଏ ଆମ ଘରୁ ସିଆର୍ପିରୁ ରେଗୁଲାର କଲେଜ ଆସେ ଏବଂ ଯାଇ ଠିକ୍ ଟାଇମ୍ରେ ପହଞ୍ଚେ। କିନ୍ତୁ ଆମେ ଯେତେବେଳେ ଏବାର ନିଖୋଜ ହେଇଗଲା, ତାପରେ ଆମେ ପୋଲିସକୁ କହିଲୁ ଯେ ପୋଲିସ, ଆମେ ତ ପୋଲିସ ଏଫଆଇଆର୍ ପଚାରିଲେ ତାଙ୍କୁ କାହାକୁ, ତାଙ୍କ ଆମ ତାଙ୍କ ସାଙ୍ଗ ପିଲାଙ୍କୁ ପଚାରିଲୁ, ନିଜେ ଫୋନ୍ କରି ଯେତେଟା ସାଙ୍ଗ ଥିଲା, ସେମାନେ କହିଲେ କେବେ ଆମେ କଲେଜ ତାକୁ ଦେଖିନୁ ଆସିବାର। ଠିକ୍ ଅଛି, ଝିଅ ଯେତେବେଳେ ପଚାରିଲା ତାଙ୍କ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ କହିଲେ ନାଇଁ ନାଇଁ, ସବୁଦିନ କଲେଜ ଆସିଛି କହିଲା। ପିଲା କହିଲେ ଆସୁନି, ସେ ପ୍ରିନ୍ସିପାଲ କହିଲେ ଆସିଛି। ପୋଲିସରେ କହିଲୁ, ପୋଲିସ ଯାଇ ଯେତେବେଳେ ଥାନାରେ ପଚାରେ, ସେମାନେ ପୁରା ଦେଉଛନ୍ତି ନାଇଁ ମୋଟେ ସେ ଆସେ ନାହିଁ। ଆମର ସେଇଠି କଲେଜ ଉପରେ ଡାଉଟ୍ ହେଉଛି, ଯଦି ମାସ ମାସ ଧରି ଗୋଟେ ପିଲା ଯାଉନି, ତ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ନେଉଛ, ଦିନକ ପାଇଁ ତା ଗାର୍ଡ଼ିଆନକୁ ଜଣେଇବନି? ପୁଣି କହୁଛନ୍ତି ମାସ ମାସ କଲେଜ ଆସିନି, ଇଣ୍ଟରନାଲ୍ ପରୀକ୍ଷା ଦେଇନି। ଗୋଟେ ପିଲାଟା ପରୀକ୍ଷା ଦେଉନି, ଆସୁନି, ତ ଲକ୍ଷ ଲକ୍ଷ ଟଙ୍କା ସେ କଥା ଆମେ ଜାଣିଥାନ୍ତୁ କିମ୍ବା କଲେଜ ଆମକୁ ଜଣେଇଥାନ୍ତା, ଆମେ ତା ପୂର୍ବରୁ ଏ ଘଟଣା ଘଟିନଥାନ୍ତା। କାହିଁକି ତା ପୂର୍ବରୁ ଆମେ ଜଗିଥାନ୍ତୁ, ସେ ପିଲାଟା କଲେଜ ଘରୁ ଆସୁଛି, କଲେଜକୁ ଯଦି ଯାଉନି, କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ ମିଶୁଛି, ଆମେ ସେଇଟା ଧରିପାରିଥାନ୍ତୁ ତାକୁ। କିନ୍ତୁ କେହି ଆମକୁ ଜଣେଇଲେନି। ବର୍ତ୍ତମାନ ସୁଦ୍ଧା ଦେଖିଲାକୁ କିଛି ମିଳୁନି କିଛି। ପିଲା କୁଆଡ଼େ ଗଲାଣି, ପୋଲିସ ବାଲା ପାଉନାହାନ୍ତି, କଲେଜ ବାଲା କହୁଛନ୍ତି ଆମେ ଜାଣିନୁ, ଆମ ପାଖକୁ ଆସେନି କଲେ ପିଲା। ଲାଷ୍ଟ ଏଇଭଳିଆ କଥା କହୁଛନ୍ତି। ତେଣୁ ବର୍ତ୍ତମାନ ଆମେ ମାସକରୁ ଅଧିକା ହେଲାଣି, ପୁରା ଏକଦମ ମାନସିକ ସ୍ଥିତି ଖରାପ। ତା ମା ମଧ୍ୟ ସେ କିଛି ଖିଆପିଆ କରୁନାହାନ୍ତି, ମୋ ବି ଦେହ ଖରାପ, ମୁଁ ବି ଆଉ ସେ ବିଷୟରେ କିଛି କଥାବାର୍ତ୍ତା ଭଲ କରିପାରୁନି, କରୁନି। ପିଲା କୁଆଡ଼େ ଗଲା ଏପର୍ଯ୍ୟନ୍ତ କିଛି ମାସକରୁ ଅଧିକା ହେଲାଣି, କିଛି ଖୋଜ ଖବର ପାଉନୁ, ପୋଲିସ ବି କିଛି ଜାଣିପାରୁନି, ତେଣୁ ଆମେ ବି ନିଜେ ଜାଣିପାରୁନୁ। ତେଣୁ ସେଇଭଳିଆ ବହୁତ ଚିନ୍ତାରେ ଅଛୁ, ଏପର୍ଯ୍ୟନ୍ତ କ'ଣ କରିବୁ ବୋଲି ଚିନ୍ତା କରିପାରୁନୁ କିଛି ଆଉ।
ସୂଚନା ମୁତାବକ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ସୁରେନ୍ଦ୍ର ଦାସ, କଳ୍ପନା ଦାସ, 20 ବର୍ଷର ପୁଅ ସାତ୍ୱିକ ଶାଶ୍ୱତ ଦାସ ଦୀର୍ଘ ଦିନରୁ ବସବାସ କରିଆସୁଥିଲେ।
ସୁଖର ସଂସାର ଚାଲିଥିବା ବେଳେ ହଠାତ୍ ତାଙ୍କ ଖୁସି ଉପରେ ଘୋଟି ଆସିଲା କଳା ବାଦଲ। ଉଭୟ ଦାସ ଦମ୍ପତି ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଅନ୍ୟପଟେ ଏପ୍ରିଲ 15 ତାରିଖରେ ପୁଅ ସାତ୍ୱିକ କେଉଁଆଡ଼େ ନିଖୋଜ ହୋଇଗଲେ।
ମୁଁ ସାତ୍ୱିକର ମା। ମୁଁ ଭାବିଲି ମୋ ପୁଅକୁ କିଏ ନେଇଯାଇଛି। ସିଏ ଜମା କୁଆଡ଼େ ଯାଏନା କି ଯେତେ କହିଲେ ମାର୍କେଟ ଟିକେ ଯାଏନା, କିଛି କରେନା। ତା ଭଉଣୀ ପଛେ କରିବ, ସିଏ କିଛି କରେନା। ତଥାପି କେମିତି ସେ ରାତିରେ ସେ ଗଲା, ମୋତେ ବି ସନ୍ଦେହ ଲାଗୁଛି ତାକୁ କିଏ ଏଠୁ ନେଇଯାଇଛି ଗେଟ୍ ପାଖରୁ। ତା ସାଙ୍ଗମାନଙ୍କୁ ହିଁ ସନ୍ଦେହ କରୁଛି, ଆଉ ମୁଁ କାହାକୁ ଆଉ ସନ୍ଦେହ କରୁଛି? ସାଙ୍ଗମାନଙ୍କୁ ସନ୍ଦେହ କରୁଛି। ସନ୍ଦେହ ତ କରୁଛି, ମାନେ ପର୍ଟିକୁଲାର ମୁଁ ଜାଣିନି ଭଲସେ ପିଲା କି ସେ ସାଙ୍ଗମାନେ ହିଁ କରିଛନ୍ତି। ଫୋନରେ ଯାହା ତାଙ୍କର କଥାବାର୍ତ୍ତା ସବୁ କରନ୍ତି। ଆଉ ପୋଲିସକୁ ଆମେ କହିଛୁ, ଏତିକି ସାଙ୍ଗ ଦେଇଛୁ, ତାଙ୍କ ଗ୍ରୁପରେ ଯେତେ ପିଲା ଥିଲେ ସମସ୍ତଙ୍କୁ ଦେଇଛୁ, ଯେ ପର୍ଟିକୁଲାର ଯେତେ ପିଲାଙ୍କ ସହିତ ସେ କଥାବାର୍ତ୍ତା କରେ ଫୋନରେ, ତାଙ୍କ ନାଁ ବି ଦେଇଛୁ। ମାସେ 34 ଦିନ ପାଖାପାଖି ହେଲାଣି ଆସି ମୋ ପୁଅକୁ କୁଆଡ଼େ ଗଲାଣି ମୁଁ କିଛି ପତା ପାଉନି, ଆଉ କ'ଣ କରିବି?
ପରିବାର ପକ୍ଷରୁ ଖୋଜାଖୋଜି କରିବା ସହ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି ଯାଏ ନା ପୁଅ ଫେରିଲା ନା ପୋଲିସ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କଲା। ତେବେ ଏନେଇ ପରିବାର ଲୋକେ କଲେଜ ଓ ସାତ୍ୱିକର ସାଙ୍ଗସାଥୀଙ୍କୁ ସନ୍ଦେହ କରୁଥିବା ଆମ କ୍ୟାମେରା ସମ୍ମୁଖରେ ବୟାନ ରଖିଛନ୍ତି।
ମୁଁ ସଙ୍ଗୀତା, ସାତ୍ୱିକର ବଡ଼ ଭଉଣୀ। ମୁଁ 7:30 ବେଳକୁ ଦେଖିଥିଲି ବସି ପଢ଼ୁଥିଲା। ତାପରେ ଦିନ 8:30 ପାଖାପାଖି ତାକୁ ପଚାରିବାକୁ ଆସିଲା ବେଳକୁ କ'ଣ ଖାଇବ କି କ'ଣ କରିବ, ଆସିଲା ବେଳକୁ ବହି ଖୋଲା ପଡ଼ିଛି ନାହିଁ। ମୁଁ ଭାବିଲି କୁଆଡ଼େ ଯାଇଥିବ, କୁଆଡ଼େ ତଳକୁ କି କ'ଣ, କି କିଏ ଡାକିଥିବ କ'ଣ, ସେଥିପାଇଁ ମୁଁ ୱେଟ୍ କଲି କିଛି ସମୟ। ତ କିନ୍ତୁ ଦେଖିଲା ବେଳକୁ ଯେମିତି ଲେଟ୍ ହେଲା, ଆସିଲାନି। ତେଣୁ ମୁଁ ମମିକି ଜଣେଇଲି ଫୋନ୍ କରିକି। ଦେନ୍ ତାପରେ କିନ୍ତୁ ସେ କେବେ କୁଆଡ଼େ ଯାଏନି, ତଥାପି ଆମକୁ ଡାଉଟ୍ ଲାଗିଥିଲା କୁଆଡ଼େ କାଳେ କିଏ ଡାକିଥିବ କ'ଣ କରିଥିବ। କିନ୍ତୁ ଯେମିତି ଲେଟ୍ ହେଲା, ବେଶୀ ଲେଟ୍ ହେଇଗଲା, 9:30 ପାଖାପାଖି ହେଇଗଲା, ଆମେ ଯାଇକି ସେଠୁ ଏଫଆଇଆର୍ ଦେଇଥିଲୁ। ପଡ଼ୋଶୀଙ୍କ ଉପରେ ଆମେ ଏବେ ନୂଆ ଆସିଛୁ ଏଠିକି, 15 ଦିନ ବି ହେଇନଥିଲା ଆକ୍ଚୁଆଲି ଆସିବାର। ତ ପଡ଼ୋଶୀଙ୍କ ଉପରେ ତ ସନ୍ଦେହ ନାହିଁ, କିନ୍ତୁ ଆମେ ଲାଗୁଛି ତ ସାଙ୍ଗମାନଙ୍କ ଉପରେ ହିଁ ସନ୍ଦେହ ଲାଗୁଛି।
ସେହିପରି ଥାନାରେ ଏତଲା ଦେବା ପରେ ମଧ୍ୟ ପୋଲିସ ପଦକ୍ଷେପ ନେଉନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଅମିତ ସେନାପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।